ତମକୁ ମାରିଦେଲେ ଆମ ଭାଇ ଭଉଣୀଙ୍କର କିଛି ଲାଭ ହବନି। ଆରେ, ଆମେ ତ ଅଭିନୟ କରୁଥିଲୁ ନ୍ୟାୟ ପାଇବା ପାଇଁ, ଆମେ ନ୍ୟାୟ ପାଇବୁ। ହେଲେ ତମେ ଯାଅ ବର୍ଷା ପାଖକୁ, କାହିଁକି ନା ବର୍ଷା ଚାହୁଁଛି ତମରି କୋଳରେ ତା ଜୀବନଟା ଯାଉ। ମୁଁ ଯାଉଛି ସମୁଦ୍ର ମହାପାତ୍ର ପାଖକୁ, ଆଉ ତମେ ଯାଅ ବର୍ଷା ପାଖକୁ। ଏ ବହୁରୂପୀ ଏଣ୍ଡୁଅ ସମୁଦ୍ର ମହାପାତ୍ର।
ଯିବି ଭାଇ, ତମରି କଥା ମାନି ମୁଁ ବର୍ଷା ପାଖକୁ ଯିବି ଆଉ ତା ପାଦ ଧରି କ୍ଷମା ମାଗିବି। କହିବି, ଏ ବର୍ଷା, ତମେ ମତେ କ୍ଷମା କରିଦିଅ। ବର୍ଷା, ଏ ତମେ ମତେ କ୍ଷମା କରିଦିଅ।
ଆଲୋକ ଭାଇ, ମୋ ବର୍ଷା ପରେ କ'ଣ ହେଇଛି?
ଅପା? କିଏ ଅପା? କାହା ଅପା? କିଏ ତମର ଅପା?
ଆପଣଙ୍କ ନର୍ସିଂ ହୋମରେ ଟ୍ରିଟମେଣ୍ଟ ହେଉଥିବା ସେଇ ଗରିବ ଝିଅ ବର୍ଷା ସେଠି, ମୋ ଅପା, ମୋ ବଡ଼ ଭଉଣୀ।
ଏସ୍ପି ସାହେବ, ଆପଣ ତ କେତେ ବଡ଼ ଅଫିସର, କେତେ ବଡ଼ ଘରର ଜ୍ୱାଇଁ। ଆରେ, ବର୍ଷା ଭଳି ଗୋଟେ ଗରିବ ଝିଅ, ସେ କ'ଣ କେବେ ଆପଣଙ୍କ ଭଉଣୀ ହେଇପାରିବ?
ଆଲୋକ ଭାଇ, ଆପଣ ଆଜି ଯାହାକୁ ଏସ୍ପି ସାହେବ ବୋଲି କହୁଛନ୍ତି, ସେଇ ଏସ୍ପି ସାହେବକୁ ମଣିଷ କରିଥିବା ମଣିଷ ସେଇ ଗରିବ ଝିଅ ବର୍ଷା ସେଠି। ନିଜେ ନ ଖାଇ ନ ପିନ୍ଧି ମୋତେ ପାଠ ପଢ଼େଇ ମଣିଷ କରିଥିଲା ବୋଲି ମୁଁ ଆଜି ଅଶୋକ ସ୍ତମ୍ଭ ଲଗା ପୋଷାକ ପିନ୍ଧୁଛି। ଗଳି ଗଳି ବୁଲି ପେପର ବିକ୍ରି କରୁଥିଲା ବୋଲି ମୁଁ ଆଜି ନାଲିବତୀ ଗାଡ଼ି ଚଢ଼ି ବୁଲୁଛି। ତାରି ପାଇଁ ମୁଁ ଆଜି ସାହେବର ସମ୍ବୋଧନ ପାଉଛି।
ହେଲେ କ'ଣ କଲ ତମେ? କ'ଣ ଦେଲ ତାକୁ? ଆରେ, ତମମାନେ ଖୁସିରେ ରହିବ ବୋଲି ବିଚାରୀଟାର ଖୁସିଟାକୁ ଆତ୍ମହତ୍ୟା କରେଇ ଦେଲ। ଜାଣିଛ ଆକାଶ, ମୁଁ ଯେତେବେଳେ ତାକୁ କୁହେ, ଏ ବର୍ଷା, ଆରେ କେତେ ଦିନ ଏମିତି ପ୍ରେମ କରୁଥିବା, ଚାଲ ଆମେ ବାହା ହେଇଯିବା, ସେ ମୋତେ କ'ଣ କୁହେ ଜାଣିଛ? ମୁଁ ସିନା ବାହା ହେଇ ଖୁସିରେ ରହିବି, ହେଲେ ମୋ ଭାଇଟା କେବେ ମଣିଷ ହେଇପାରିବନି। ମୁଁ ରୋଜଗାର ନ କଲେ ମୋ ଆକାଶଟା କେବେ ବଡ଼ ଅଫିସର ହେଇପାରିବନି।
ଏତେ ବଡ଼ ବେଇମାନଟି ମୁଁ, ଯେ ତା ଜୀବନକୁ ମୋ ପାଇଁ ଜଳାଞ୍ଜଳି ଦେଇଦେଲା, ଅଥଚ ମୁଁ ତାକୁ
ହେଲେ କାହିଁକି ଆକାଶ, କାହିଁକି ତମେ ଏମିତି ବଦଳିଗଲ?
ପରିସ୍ଥିତି ବାଧ୍ୟ କଲା ବଦଳିବା ପାଇଁ। ଗୋଟେ ଦୁର୍ବଳ ମୁହୂର୍ତ୍ତକୁ ନେଇ ସୋନା ମୋ ସହିତ ବ୍ଲାକମେଲ କରି ଚାଲିଲା। ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସହିତ ସେ ବ୍ଲାକମେଲ କଲା। ସୋନାର ଭାଇ ବାବୁଲା ମନ୍ତ୍ରୀଙ୍କ ନିଜ ଲୋକ, ସେମାନଙ୍କ କଥାରେ ନ ଚାଲିଲେ ମୋତେ ଜେଲ ହେଇଯିବ। ଜାଣିଛ ଆଲୋକ ଭାଇ, ମୋ ଅପାକୁ ଯେତେବେଳେ ମୁଁ ଗାଳି ଦଉଥିଲି, ମୋ ବୋଉ ଉପରକୁ ହାତ ଉଠଉଥିଲି, ସେତେବେଳେ ସେମାନଙ୍କୁ ତ କଷ୍ଟ ହଉଥିଲା, କିନ୍ତୁ ତାଠାରୁ 100 ଗୁଣ କଷ୍ଟ ମୋତେ ହଉଥିଲା। ମୋ ଅପା ମୋତେ କ'ଣ ଭାବିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି ସିଏ ଖାଲି ମୋ ଭଉଣୀ ନୁହଁ, ମୋ ଠାକୁରାଣୀ। ମୋ ଅପା ମୋ ଛାତି ଭିତରେ ଥିବା ଏମିତି ଏକ ମେସିନ୍, ଯିଏ ବନ୍ଦ ହେଇଗଲେ ଆକାଶଟା ଶବ ପାଲଟି ଯିବ।
ସେ ମେସିନଟାକୁ ଶକ୍ତ କର ଆକାଶ, ସେ ମେସିନଟାକୁ ସାଇତି ରଖ। ତମ ଅପା ବିନା ସେ ମେସିନ୍ ନେଇ ବଞ୍ଚିବା ଶିଖ, କାହିଁକି ନା ତମ ଅପାର ଜୀବନ ବକ୍ରରେଖାରୁ ସରଳ ରେଖା ପାଲଟି ଯିବାକୁ ଯାଉଛି।
ମାନେ?
ତମ ଅପା, ମୋ ଅଭିମାନୀ ପ୍ରେମିକା ବର୍ଷା, ତା ଆୟୁଷ ମାତ୍ର ଆଉ କେଇ ଘଣ୍ଟା।
କଣ ହେଇଛି ମୋ ଅପାର? ମୋ ଅପାର କଣ ହେଇଛି?
Blood cancer, last stage.
ଅପା!
Hey, I myself Samudra Mohapatra, ପାଞ୍ଚ ପାଞ୍ଚ ଥର ଏମଏଲଏ, ତିନି ତିନି ଥର ମନ୍ତ୍ରୀ।
ଆପଣ ଆଉ ତିନି ଥର ବି ମନ୍ତ୍ରୀ ହେବେ।
ହଁ।
ଆଉ ତିନି ଥର।
ମୁଁ ଆଉ ତିନି ଥର ମନ୍ତ୍ରୀ ହେବି। ତାପରେ ଏଇ
ସ୍ୱାମୀ ସ୍ତ୍ରୀ କିଏ?
ହେଇ ଦେଖ ଦେଖ, ତୋ ବୋଉଟା ସୁନ୍ଦରିଆ ଥିଲା ବା, ତୁ ବି ସୁନ୍ଦରିଆ ଦେଖାଯାଉଛୁ ଆଉ।
ପାପ।
ଏଇ, ତୋ ଭାଇକି ଫୋନ କର, ଡାକ, ସିଏ ଏଠି ପହଞ୍ଚିବ। ଆଉ ସେ ଏସ୍ପି କ'ଣ ମୋ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛି, ସିଏ ଏଠି ଆସି ପହଞ୍ଚିବ, ତାପରେ ଯାଇ ଛାଡ଼ିବି, ନହେଲେ
କାହାରିକି ଡାକିବିନି। ତୋର ଯାହା କରିବା କଥା ତୁ କର।
ଏଇ।
ମୁଁ ଡାକିବିନି।
ମତେ ଚିହ୍ନିନୁ?
ତୁ ସମୁଦ୍ର ମହାପାତ୍ର ବା?
ହଁ, ପାଞ୍ଚ ପାଞ୍ଚ ଥର ଏମଏଲଏ, ତିନି ତିନି ଥର ମନ୍ତ୍ରୀ। ମୁଁ କାହାରିକୁ ଛାଡ଼ିନି, ତତେ ବି ଛାଡ଼ିବିନି। ଡାକେ, ଡାକ ଡାକ।
ନାଇଁ।
ସମୁଦ୍ର ମହାପାତ୍ର।
ଗୋଡ଼ ଉଠାନା।
କାହିଁକି?
ଢୋ କିନା ସାଉଣ୍ଡ ଉପରକୁ ପଳେଇବୁ।
କଣ ପାଇଁ?
ଆଏ ଜାଣିନୁ, ତୋ ଗୋଡ଼ ତଳେ ଲ୍ୟାଣ୍ଡ ମାଇନ୍ ବିଛା ହେଇଛି। ଗୋଡ଼ ଉଠେଇବୁ ତ
ତୁ ଗୋଡ଼ ଉଠା ନା।
ଏ ସମୁଦ୍ର ମହାପାତ୍ର, ବେ ତତେ ଧର୍ମ ସହିବନି।
ମୋର ଗୋଟିଏ
କାହିଁକି? ଧର୍ମ କଣ ମୁଁ ପଛେ ପଛେ ଅଛି ନା କଣ? ମୁଁ ଯେତେବେଳେ ଚାହିଁଲି ମୋ ପାଖକୁ ଧର୍ମ ଆସିବ।
ବେ ତୁ ଶ୍ୱଶୁର ନା ଅସୁର ବେ?
ଏ ଶ୍ୱଶୁର ନୁହେଁ କି ଅସୁର ନୁହେଁ।
ଆଉ?
ମୁଁ ମଣିଷ ହେଲା। ଏଇଠି ମୋ ପୁଅର ପ୍ରେମିକାକୁ ବା ମୁଁ ଛାଡ଼ିନି, ଇଏ ତ ନାମକୁ ମାତ୍ର ସ୍ତ୍ରୀ।
ପାଟିରେ
ଏଇ! ଏ ତ ଏଇ, ଆଚ୍ଛା କହିଲୁ, କମ୍ପାନୀ କାହିଁ ଛତା ତିଆରି କରିଛି?
କେତେ ଥର ଚାପିକି ଧରିଛି।
କଣ କହୁଛି କମ୍ପାନୀ?
କାହିଁ ଛତା ତିଆରି କରିଛି?
ବର୍ଷାରୁ ରକ୍ଷା ପାଇବା ପାଇଁ।
ଆଉ?
ଖରାରୁ ବଞ୍ଚିବା ପାଇଁ।
ଆଉ ଭଗବାନ ଝିଅ କାହିଁକି ସୃଷ୍ଟି କରିଛି କହିଲୁ?
କନ୍ୟାଦାନ କରିବା ପାଇଁ।
କନ୍ୟାଦାନ ମହାପୁଣ୍ୟ ଭାବୁଛୁ ଆଉ। କନ୍ୟାଦାନ ନୁହେଁ, ବିନା ବର୍ଷାରେ ବିନା ଖରାରେ ଦେହଟାକୁ ଭିଜାଇକି ଗରମ କରିବା ପାଇଁ। ଏଇ, ଗୋଡ଼ ଉଠାନା, ଢୋ କିନା ସାଉଣ୍ଡ ହବ। ହେ, ସବୁ ନାଟକର କ୍ଲାଇମାକ୍ସ ଭିଲିଆନ ମରେ। ହେଲେ ସମୁଦ୍ର ମହାପାତ୍ର ଆଜି ତତେ।
ଓ ନାଟକ ଏଉଠୁ ସରିଲା ସମୁଦ୍ର ମହାପାତ୍ର। ଏଇ, ଚିହ୍ନି ପାରୁଛୁ? ଦେଖ, ଯୋଉ ଗରିବ ଝିଅ ବର୍ଷା ସେଠିକି ଧର୍ଷଣ କରି 2 ଲକ୍ଷ ଟଙ୍କା ଦେଇଥିଲୁ, ମୁଁ ତାରି ସାନ ଭାଇ ଆକାଶ ସେଠି। ପରିସ୍ଥିତିରେ ପଡ଼ି ତୋ ପାଖକୁ ଆସିଥିଲା ବୋଲି ତୁ ତାକୁ ଧର୍ଷଣ କରିଦେଲୁ।
ମାର ଏ ଶୈତାନକୁ।
ତୋ ଭଳି ମନ୍ତ୍ରୀ ବିଧାନସଭାକୁ ଗଲେ ବିଧାନସଭା କଳୁଷିତ ହବ। ତୋ ଭଳି ମନ୍ତ୍ରୀ ସମାଜରେ ବଞ୍ଚି ରହିଲେ ଏ ସମାଜଟା ନଷ୍ଟ ହେଇଯିବ।
ମୁଁ ଜାଣିଛି ଏ ରାଗରେ ମାରିଛି, ତା ଲାଇନ ଆଉ ନାହିଁ, କଟି ଯାଇଛି। ଇଏ ଜାଣିବନି, ଲାଗିଛି ଲାଗିଛି। I myself ସମୁଦ୍ର ମହାପାତ୍ର, ପାଞ୍ଚ ପାଞ୍ଚ ଥର ଏମଏଲଏ ଓ ତିନି ତିନି ଥର। ବୋଉଟା ବଢିଆ ସୁନ୍ଦରିଆ ଥିଲା ରେ।
ଚାଲ, ଆଲୋକ ଭାଇ ଫୋନ କରିଥିଲେ, ମୋ ଅପାର ଦେହ ବହୁତ ସିରିୟସ୍। ମୁଁ ବର୍ତ୍ତମାନ ଅପା ପାଖକୁ
ମୁଁ ବି ବର୍ଷାକୁ ଖୋଜୁଛି। ବର୍ଷା ପାଖରେ ମୋ ପାପର ମୁଁ ପ୍ରାୟଶ୍ଚିତ କରିବି, କିନ୍ତୁ ତା ଆଗରୁ ପ୍ଲିଜ ମୋ ଭାଇକି ବଞ୍ଚେଇ ଦିଅ।
କଣ ହେଇଛି ତମ ଭାଇଙ୍କର?
ଏ ସମୁଦ୍ର ମହାପାତ୍ର କହୁଥିଲା ମୋ ଭାଇର ପାଦ ତଳେ
ଲ୍ୟାଣ୍ଡ ମାଇନ୍ ବିଛା ହେଇଛି। ତମେ ଆସନି ମୋ ପାଖକୁ, କେହି ମୋ ପାଖକୁ ଆସନି।
ମୋ ଭାଇକି ବଞ୍ଚେଇ ଦିଅ।
Wait, wait.
ଭାଇ।
Hello, bomb detective squad.